ଆମ ଗାଁ ଆମ ବିକାଶର ଯୋଜନା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଜଡ଼ିଦା ପଞ୍ଚାୟତର ଡେଙ୍ଗାସାହି ଗ୍ରାମବାସୀମାନେ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶେରଗଡ଼ ନୀଳଗିରି ଝରଣାଘାଟି 19 ନମ୍ବର ରାଜ୍ୟ ରାଜପଥର ପୁଡ଼ାଶୁଳ ଛକରୁ ଡେଙ୍ଗାସାହି ରାସ୍ତାର ଅବସ୍ଥା ଅତି କଦର୍ଯ୍ୟ ହୋଇପଡ଼ିଛି। ଦୀର୍ଘ ଦିନ ଧରି ଅଞ୍ଚଳବାସୀ ପାଣି କାଦୁଅ ରାସ୍ତାରେ ଯାତାୟାତ କରୁଥିଲେ ମଧ୍ୟ ଏଥିପ୍ରତି ନା ଅଛି ସ୍ଥାନୀୟ ବ୍ଲକ ପ୍ରଶାସନର ଦୃଷ୍ଟି, ନା ପଡ଼ୁଛି କୌଣସି ରାଜନେତାଙ୍କ ଆଖି। ବହୁବାର ଗ୍ରାମବାସୀ ଅଭିଯୋଗ କଲେ ବି ଶୁଣୁନାହାନ୍ତି କେହି। ନିର୍ବାଚନ ସମୟରେ ରାସ୍ତା ସମସ୍ୟା ଦୂର କରିଦେବାକୁ ବାହାସ୍ଫୋଟ ମାରୁଥିବା ନେତା ମନ୍ତ୍ରୀ ଏବେକାର ସମସ୍ୟାରେ ଗାଁରେ ପାଦ ପଡ଼ୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।